ଦେଶରେ ରହି ଦେଶ ବିରୋଧୀ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ। ଶତ୍ରୁପକ୍ଷ ସହିତ ହାତ ମିଳାଇ ଦେଶର ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପ୍ରଘଟ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ତଥ୍ୟ ଲିକ୍ ଅଭିଯୋଗକୁ ନେଇ ପୁଣି ହଇଚଇ। ପାକିସ୍ତାନ ଆଇଏସ୍ଆଇକୁ କେଇଟା ଟଙ୍କା ପାଇଁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି 4 ଅଭିଯୁକ୍ତ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ, ଯେଉଁମାନେ ବିଦେଶୀ ସଂସ୍ଥା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରଘଟ କରିଥିବା ଆଶଙ୍କା କରାଯାଉଛି। ଯାହାର ପକ୍କା ତଥ୍ୟ ପାଇବା ପରେ ତନାଘନା କରି ଏହି 4 ଜଣଙ୍କୁ ଗିରଫ କରିବା ସହ ସତ ଉଗାଳିବା ପାଇଁ ଚେଷ୍ଟା କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ମହାପଟ୍ଟନାୟକ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ପୁରା ସୂଚନା ଜାଣିବାକୁ ଚାହିଁବି ଯେ 4 ଠିକା କର୍ମଚାରୀ, ଅର୍ଥାତ୍ ଏମାନେ ପରମାନେଣ୍ଟ ନଥିଲେ, କେତେ ବର୍ଷ ହେଲାଣି କାମ କରୁଥିଲେ ଏବଂ ଇଏ ପାଖାପାଖି ଏତେ ବର୍ଷ ଧରିକି କେତେ ତଥ୍ୟ ଦେଇଥିବେ, କେତେ ନିକଟତର ହେଉଥିଲେ ସଂସ୍ଥାର, ଇଏ ତମାମ ଅପଡେଟ୍ ଆଗେ ରଶ୍ମିରଞ୍ଜନ ଆପଣ ଦିଅନ୍ତୁ।
ଦେଖନ୍ତୁ ରାଜଶ୍ରୀ, ଆଜି ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଈଶ୍ୱର ବେହେରା, ଯିଏକି ଜଣେ ଠିକା କର୍ମଚାରୀ, ଫଟୋଗ୍ରାଫର ଭାବରେ କାମ କରୁଥିଲେ, ସେ ମଧ୍ୟ ଆଇଏସ୍ଆଇ ଲିଙ୍କ ସହିତ ଆସି ସେ ମଧ୍ୟ ଗିରଫ ହୋଇଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ବର୍ତ୍ତମାନ ସେ ଜେଲରେ ସଜା ମଧ୍ୟ ଭୋଗୁଛନ୍ତି। ଏ ଘଟଣା ଦ୍ୱିତୀୟ ଘଟଣା। ଯେଉଁମାନେ ପ୍ରକାଶ ବେହେରା ହୁଅନ୍ତୁ, ବସନ୍ତ ବେହେରା ହୁଅନ୍ତୁ, ଶେଖ ମୁସାକ ହୁଅନ୍ତୁ, ଏମାନଙ୍କୁ ମିଶାଇ ସମୁଦାୟ 4 ଜଣଙ୍କୁ, ଯେଉଁମାନେ କି ଠିକା କର୍ମଚାରୀ ଭାବରେ କାମ କରୁଥିଲେ, ଦୀର୍ଘ ପାଖାପାଖି କୁହାଯାଇପାରିବ 4ରୁ 5 ବର୍ଷ ଧରି ସେମାନେ କାମ କରୁଛନ୍ତି। ତାପରେ ବି ଏମାନେ ପାକିସ୍ତାନ ଏଜେଣ୍ଟ ସହିତ ଗୁପ୍ତ ଭାବରେ ଯେଉଁଭଳି ତଥ୍ୟ ଲିକ୍ କରୁଥିଲେ, ଅତ୍ୟନ୍ତ ସଙ୍ଗୀନ ଘଟଣା ଏବଂ ଦେଶ ବିଦ୍ରୋହୀ କାମ ମଧ୍ୟ ଆକୁ କୁହାଯାଇପାରେ। ତେବେ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପୂର୍ବତନ ପୋଲିସ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ଘଟଣା ଆପଣ ଦେଖିଥିବେ, ଆଜି ତମାମ ଗଣମାଧ୍ୟମରେ ଘଟଣା ମଧ୍ୟ ଆସିଛି ଯେ ପ୍ରକୃତରେ ଆଇଟିଆର୍ ଯେଉଁ ଅଛି ଚାନ୍ଦିପୁରରେ, ଏଠି କିଭଳି ଭାବରେ ଏ ଗଡ଼ବଡ଼ ହେଉଛି, ଏ ତଥ୍ୟ କିଭଳି ଭାବରେ ପ୍ରକଟ ହେଉଛି ଏବଂ ଗୁପ୍ତଚର ସଂସ୍ଥା ପାଖକୁ କିଭଳି ଭାବରେ ତଥ୍ୟ ଯାଉଛି ଏବଂ ଯେଉଁମାନେ ତଥ୍ୟ ଲିକ୍ କରୁଛନ୍ତି, ଆପଣ ଦେଖିଥିବେ ଇଏ ହେଉଛନ୍ତି ଠିକା କର୍ମଚାରୀ, ଏ କଥା କେମିତି ସମ୍ଭବ ହେଇପାରୁଛି ସାର୍?
ଦେଖନ୍ତୁ, ଚାନ୍ଦିପୁରର ଯଦି ଘଟଣାକୁ ଆପଣ ନିରୀକ୍ଷଣ କରିବେ, ବିଗତ ଯେଉଁ ଘଟଣା ହେଇଥିଲା ସେତେବେଳେ ମୁଁ ବାଲେଶ୍ୱର ଏଡିସନାଲ ଆଇସି ହିସାବରେ କାମ କରୁଥିଲି ଏବଂ ସେ ତଥ୍ୟ ମିଳିଲା ପରେ ତାଙ୍କୁ ଆମେ ଇଣ୍ଟରୋଗେସନ୍ କରିଥିଲୁ ସେ ବେହେରାକୁ, ଏବଂ ତା ପାଖରୁ ଯାହା ତଥ୍ୟ ମିଳିଲା ଆମେ ଦେଖିଲୁ ଏହା ଗୋଟେ ଆନ୍ତର୍ଜାତିକ ସାଜିଶ ଅଛି ଏବଂ ଯେଉଁମାନେ ଆମଠାରୁ ଡାଟା ନେବା ପାଇଁ ଚାହୁଁଛନ୍ତି, ତଥ୍ୟ ନେବା ପାଇଁ ଚାହୁଁଛନ୍ତି ଆମର ମିଲିଟାରୀ ଷ୍ଟ୍ରାଟେଜି ବିଷୟରେ, ସେମାନେ ଡାଇରେକ୍ଟଲି ଆମ ଲୋକ ସହିତ କଣ୍ଟାକ୍ଟରେ ଆସୁନାହାନ୍ତି। ସେମାନେ ଭାରତର ଆଉ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରୁଛନ୍ତି, ଯିଏକି ଭାରତର ଲୋକ ଆମର ଏଠିର ଲୋକ ସହିତ ସଂଯୋଗ କରୁଛି ଏବଂ ତା ଥ୍ରୋରେ ମଧ୍ୟ ସେମାନେ ପେମେଣ୍ଟ ବ୍ୟବସ୍ଥା କରୁଛନ୍ତି। ଏଇଟା ବିଗତ ଥର ଇଣ୍ଟରୋଗେସନରେ ଆମେ ପାଇଥିଲୁ ଏବଂ ସେକେଣ୍ଡ ମ୍ୟାନ୍ ଯିଏ ଇଣ୍ଡିଆରେ ଥିଲା ତା ପାଖରେ ମଧ୍ୟ ପୁଲିସ ପହଞ୍ଚି ପାରିଥିଲା।
ସାର୍, ଆ ପଛରେ ହ୍ୟୁଜ୍ ଆମାଉଣ୍ଟ ଆସୁଛି କି ତାଙ୍କ ଆକାଉଣ୍ଟକୁ? ଏମିତି କିଛି କାରଣ କ'ଣ ନିର୍ଦ୍ଦିଷ୍ଟ ତ କାରଣ ଥିବ ଯେଉଁ କାରଣ ପାଇଁ ସେମାନେ ତଥ୍ୟ ଲିକ୍ କରୁଛନ୍ତି?
ଦେଖନ୍ତୁ, ସେଠି ଆଇଟିଆର୍ରେ ସେମାନଙ୍କର ପ୍ରାୟ 3 ପ୍ରକାର ଶ୍ରେଣୀର ଲୋକ ସେଠି କାମ କରୁଛନ୍ତି। କିଛି ହେଲା ସ୍ଥାୟୀ କର୍ମଚାରୀ ଯେଉଁମାନେ କି ଆଇଟିଆର୍ ରେଗୁଲାର ଆପଏଣ୍ଟମେଣ୍ଟ ପାଇଛନ୍ତି, ଆଉ କିଛି ରିଟାୟାର୍ଡ ଅଫିସର୍ସ ଏୟାରଫୋର୍ସର ବା ଆର୍ମିର, ସେମାନେ ଯାଇକି ସେଠି ପୁଣି ସର୍ଭିସ କରୁଛନ୍ତି। ତାଙ୍କର ସିକ୍ୟୁରିଟି ଏଜେନ୍ସିଟା ଟୋଟାଲି ରିଟାୟାର୍ଡ ଆର୍ମି ଷ୍ଟାଫକୁ ନେଇକି କରାହେଇଛି। ତାକୁ ହେଲ୍ପ କରୁଛନ୍ତି ଆମର ଓଡ଼ିଶା ପୁଲିସର ହୋମଗାର୍ଡ କେବଳ। ତେଣୁ ସିକ୍ୟୁରିଟି ଏଜେନ୍ସିଟା ଟୋଟାଲି ହୋମଗାର୍ଡ ଆଉ ରିଟାୟାର୍ଡ ଆର୍ମି ସିପାହୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସେଠି ଯେତେ ସର୍ଭିସ ପ୍ରୋଭାଇଡର ରହିଛନ୍ତି ଏ ସମସ୍ତେ ଆଉଟସୋର୍ସିଂରେ କାମ କରୁଛନ୍ତି। ସେଠି ଏନି କନଷ୍ଟ୍ରକ୍ସନ ହଉ, ଇରିଗେସନ ବ୍ୟବସ୍ଥା ହଉ, ଇଲେକ୍ଟ୍ରିକ୍ କଥା ହଉ, ଇଭିନ୍ ଗାର୍ଡନର ଯିଏ ଉଦ୍ୟାନ କାମ କରୁଛି, ଫୁଲ ବଗିଚା କଥା କରୁଛି, ସେ ବି ଆଉଟସୋର୍ସିଂରେ ସେଠି ଯାଇକି କାମ କରୁଛି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା। ଆଉଟସୋର୍ସିଂ ହେଲେ ସେଠିର କଣ୍ଟ୍ରାକ୍ଟର ଲୋକାଲ ଲୋକଙ୍କ ଉପରେ ନିର୍ଭର କରିବ ବା ତାର ଗାଁରୁ ବା ବାଲେଶ୍ୱର ସହରରୁ ଲୋକଙ୍କୁ ନେଇକି ସେ ଏନଗେଜ୍ କରିବ। ତେଣୁ ତାଙ୍କ ଉପରେ ଅଥରିଟିର କିଛି ଅଙ୍କୁଶ ରହୁନାହିଁ ଏବଂ ତାଙ୍କର କ୍ୟାରେକ୍ଟର ବିଷୟରେ, ତାଙ୍କର ରେଗୁଲାର ଯିବା ଏବଂ ଆସିବା, ସେମାନେ କାହା ସହିତ ଜଡ଼ିତ ରହୁଛନ୍ତି କି ତାଙ୍କର ଲିଙ୍କ ଆଉ କାହା ସାଥିରେ ରହୁଛି, ଏଇଭଳିଆ କିଛି ଡାଇରେକ୍ଟ ସ୍କ୍ରୁଟିନି କରିବା ବ୍ୟବସ୍ଥା ଆମର ସେଠି ନାହିଁ, ଯେଉଁଥିପାଇଁ କି ତାଙ୍କୁ ସୁଯୋଗ ମିଳୁଛି ସେମାନେ ତା ଭିତରେ କାମ କରିବା ବାହାନାରେ ଆମର ଇଣ୍ଟରନାଲ ଷ୍ଟ୍ରାଟେଜି ଯାହା ଅଛି, ଯାହା ଆମର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି, ଲଞ୍ଚିଂ ପ୍ୟାଡ୍ ଗୁଡ଼ା ଅଛି ଏବଂ ଆମ ସିକ୍ରେଟ ମିଶନ ଯେତେବେଳେ ହେଉଛି।
ଫାୟାରିଂ ହେଉଛି, ସେ ସମୟରେ ମଧ୍ୟ ସେ ଅଞ୍ଚଳରେ ସେମାନେ କାମ କରୁଛନ୍ତି।
ଏଇମାନେ ନା ପଛରେ ଆଉ ବି ଅନ୍ୟ ଠିକା କର୍ମଚାରୀ ଥାଇପାରନ୍ତି?
ହଁ, ବହୁତ ଠିକା କର୍ମଚାରୀ ସେଠି କାମ କରୁଛନ୍ତି। ତେଣୁ ଯିଏ ଆମ ପାଖରୁ ଡାଟା ନେବା ପାଇଁ ଚାହୁଁଛି, ଆଉ ଏମାନେ ସବୁ ସ୍ୱଳ୍ପ ବେତନ ଭୋଗୀ ଲୋକ, ଆଙ୍କୁ 250 ଟଙ୍କା 300 ଟଙ୍କା ଲେଖା ପାର ଡେ ମଜୁରୀ ଦିଆହେଉଛି। ତାକୁ ଯଦି ଆମେ ଗୋଟେ ଲକ୍ଷାଧିକ ଟଙ୍କାର ଗୋଟେ ଲାଞ୍ଚ ଯାଚିବା, ତାହେଲେ ସେ ନିଶ୍ଚିତ
ଟଙ୍କା ଯେତେ ବି ଦିଆଯାଉ ନା କାହିଁକି ରଶ୍ମିରଞ୍ଜନ, ଦେଶରେ ରହି ଦେଶଦ୍ରୋହ କରିବା, ଦେଶ ପାଇଁ ନୁହେଁ ବରଂ ଦେଶ ବିରୋଧରେ ନିଜ ମୁଣ୍ଡ ବିକ୍ରି କରିବା, ଇଏ ସମସ୍ତଙ୍କ ପକ୍ଷେ କେବେ ବି ସମ୍ଭବ ନୁହେଁ ଏବଂ ଏଭଳି ଦେଶଦ୍ରୋହୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳିବା ଦରକାର, ଯାହା ଈଶ୍ୱର ବେହେରାଙ୍କ କ୍ଷେତ୍ରରେ ପ୍ରମାଣିତ ମଧ୍ୟ ହୋଇଛି, ଯେତେବେଳେ ଏଡିଜେ କହିଥିଲେ ଯେ ଦେଶରେ ରହିକି ଦେଶର ନିରାପତ୍ତା ସହିତ ଆଦୌ ସାଲିସ କରାଯିବନି ଏବଂ ବୋଧହୁଏ ମୃତ୍ୟୁଦଣ୍ଡ ବି କମ୍ ପଡ଼ିଯିବ, ସେଥିପାଇଁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେ ଯାହା କହୁଥିଲେ ଜଣେ ପୂର୍ବତନ ପୋଲିସ ଅଧିକାରୀ ଯେ ଯେତେବେଳେ ଆମେ ଠିକାରେ ନେଉଛେ ଲୋକଙ୍କୁ, ତାଙ୍କ ଉପରେ ଆମର କୌଣସି ଅଙ୍କୁଶ ନାହିଁ, ଯେଉଁଥିପାଇଁ ସହଜ ହେଉଛି ଏବଂ ବାରମ୍ବାର ଚାନ୍ଦିପୁର ଡିଆରଡିଓରୁ ଏଭଳି ଖବର ଆସୁଛି। 2015 ଆସିଲା ଈଶ୍ୱର ବେହେରା, ଯିଏକି ଠିକା କର୍ମଚାରୀ ଥିଲେ, ଆଉ ଏବେ ପୁଣି ଥରେ 4 ଜଣ ଗିରଫ ହୋଇଛନ୍ତି।
ଶୁଣନ୍ତୁ, ଆପଣଙ୍କୁ ପ୍ରଥମରୁ ବି ବହୁତ ଥର ଆମେ କହିଛୁ, ଆଇଏସ୍ଆଇ ର ସବୁଠି ଏଜେଣ୍ଟ ଅଛନ୍ତି। ଆଣ୍ଡ ଚାନ୍ଦିପୁର, ଶ୍ରୀହରିକୋଟା ଇଣ୍ଡିଆର ଦୁଇଟା ଷ୍ଟ୍ରାଟେଜିକ୍ ଲୋକେସନ, ସେଠି ତ ତାଙ୍କ ନଜର ସବୁବେଳେ ଅଛି, ସେମାନେ ସବୁବେଳେ ଖୋଜୁଛନ୍ତି ସୋର୍ସ। ଆଣ୍ଡ ଆମର ଈଶ୍ୱର ବେହେରା 2015ରେ ଧରା ପଡ଼ିଥିଲେ, ତାପରେ 2021 ଏଇ ବର୍ଷ ଫେବୃଆରୀ ତାଙ୍କର ହେଲା, 6 ବର୍ଷ ପରେ ତାଙ୍କୁ ଦଣ୍ଡ ମିଳିଲା। ବୁଝିଲେ ତ କେତେ ସିରିୟସଲି ଆମର ଜୁଡ଼ିସିଆରୀ ବି ନେଉଛି, ଆମ ପୋଲିସ ନେଉଛି, ଆପଣ ଜାଣିପାରିବେ। 6 ବର୍ଷ ପରେ ତାଙ୍କୁ ଦଣ୍ଡ ମିଳିଲା, ଜେଲ ହେଲା ଏଇ ଫେବୃଆରୀରେ, ନମ୍ବର 1। ନମ୍ବର 2, ଯେତେବେଳେ ସନ୍ତୋଷ ବାବୁ କହୁଥିଲେ, ଯେତେବେଳେ ସେମାନେ ଇଣ୍ଟରୋଗେସନ କରିଥିଲେ, ସେମାନେ କ'ଣ ରିକମେଣ୍ଡ କରିଥିଲେ କି ଲୁପ୍ ହୋଲଟା କେମିତି ପୂରଣ କରାଯାଉ ବୋଲି? କିଛି କରିନାହାନ୍ତି। ତାମାନେ 2015ରେ ଥିଲା, ଏବେ 2011ରେ ବାହାରିଲା, 21ରେ ବାହାରିଲା, ମଝିରେ ବି ହଉନି ବୋଲି ଜଣା ନାହିଁ। ତାର କେତେଟା ସଠିକ ଅଛି। ମୁଁ କେତେ ଆଡଭାନ୍ସ କଣ୍ଟ୍ରିର ଷ୍ଟଡି କରିଛି, ଡିଫେନ୍ସ ରିସର୍ଚ୍ଚ ଯୋଉଟା ଷ୍ଟ୍ରାଟେଜିକ୍ ହୁଏ ଜିନିଷ, ସେଇଟା ସବୁ ଯେଉଁଠି ହୁଏ, ତାର ଯୋଉ ଲୋକମାନେ ଯିବେ ତା ସବୁ ଚେକ୍ ଆଉ ତା ମୋବାଇଲ କଲ୍ ବି ଆଲାଉ ନାହିଁ ବାହାରକୁ। ତା ମୋବାଇଲ କଲ୍ ବି ସବୁବେଳେ ମନିଟରିଂ କରାଯାଏ। ପୋଲିସ ଯଦି ଚୋରମାନଙ୍କର କରୁଛି, ପଲିଟିସିଆନ ମାନଙ୍କର କରାହଉଛି, ତାହେଲେ ଯୋଉମାନେ ଆମେ ସେନ୍ସିଟିଭ ଇନଷ୍ଟିଚ୍ୟୁସନ ଭିତରେ କାମ କରୁଛନ୍ତି, ତାଙ୍କର କାହିଁକି
ଯୋଉଠି ଆମେ ପୃଥ୍ୱୀ ଅଗ୍ନି ଭଳି କ୍ଷେପଣାସ୍ତ୍ରର ପରୀକ୍ଷଣ କରୁଛୁ, ଯୋଉଠି ପ୍ରତିରକ୍ଷା କଥା ଆସୁଛି, ଯିଏକି ଆମ ଦେଶକୁ ଅଧିକ ଶକ୍ତିଶାଳୀ କରୁଛି, ସେ ଜାଗାରେ ଆମେ ଏତେ ଦାୟିତ୍ୱହୀନ ହେଇପାରିବା ନାହିଁ। କର୍ଣ୍ଣେଲ ପଟ୍ଟନାୟକ, ହନି ଟ୍ରାପ୍ ଏକ ଥାଏ, ମନି ଟ୍ରାପ୍ ଏକ ଥାଏ। ଇଏ ହେଉଛି ମନି ଟ୍ରାପ୍। କିନ୍ତୁ କେଉଁମାନେ ଦେଶରେ ରହିକି ମଧ୍ୟ ଦେଶଦ୍ରୋହୀ ହେଇପାରିବେ, ତାଙ୍କ ଉପରେ ସନ୍ଦେହ ଆଇଏସ୍ଆଇ ହଉ, ପାକିସ୍ତାନ ହଉ, କୌଣସି ବିଦେଶୀ ହୁଅନ୍ତୁ, ସେମାନେ କାହିଁକି ଡାଉଟ୍ କରନ୍ତି ଯେ ହଁ, ଏଇ ଲୋକ ହୁଏତ ଦେଶ ସହିତ ଗଦ୍ଦାରୀ କରିବେ ଏବଂ ତା ସହିତ ଲିଙ୍କ କରନ୍ତି? ଏମାନେ କେମିତି ଟ୍ରାପ୍ରେ ଫସନ୍ତି ଏବଂ ଏ ଯେଉଁ ତଥ୍ୟ ଲିକ୍, କୋଉ ପ୍ରକାର ତଥ୍ୟ ଲିକ୍ କରୁଥିବେ?
ରାଜଶ୍ରୀ ମ୍ୟାଡ଼ାମ, ଦିଟା ଷ୍ଟ୍ରାଟେଜି କଥା କହୁଛି। ଇଣ୍ଟରନାଲ କାହିଁ ସିକ୍ୟୁରିଟି ଯୋଉ ସନ୍ତୋଷ ବାବୁ ଦେଲେ, ରିଟାୟାର୍ଡ ଡିଫେନ୍ସ ପର୍ସନାଲ ସେ ନୁହଁ, ତାଙ୍କର ଅଧିକାଂଶଙ୍କର ଯେତେବେଳେ କୋଟା ପୁରା ହେଇଯାଉ, 3 ବର୍ଷ ଆର୍ମି ଅଫିସର ନେଉଛନ୍ତି, ଅନଫର୍ଚୁନେଟଲି ସେମାନେ ସିଭିଲିଆନକୁ ବିକି ଦେଉଛନ୍ତି ନାଁକୁ। ମୁଁ ନିଜେ ନାଲକୋରେ ଦେଖିଛି, ନାଲକୋରେ ଡିଫେନ୍ସ ଏମ୍ପ୍ଲୟ ରହିବା କଥା, 70% ସିଭିଲିଆନ, 70% ସିଭିଲିଆନ ନାଁ ହେଉଛି ଡିଫେନ୍ସ ବାଲା ଇଏ ମାନେ ଏଇଟା ଷ୍ଟ୍ରିକ୍ଟଲି ଚେକ୍ ହଉନି। ଏ ଡିଆରଡିଓ ବି ହେଇଥିବ, ସେ ନା ହେଉଛି ଏ ଆର୍ମି ବାଲା ନେଇଛନ୍ତି, କିନ୍ତୁ ହେଇଥିବ ଯେ 70% ସିଭିଲିଆନ, ଯାହା କୋଉଠି ଚାକିରି ସେମାନେ ଆସି ରହୁଛନ୍ତି। କାରଣ ସେମାନେ ଯେକୌଣସି କାମ କଲେ, କିଏ ସିକ୍ୟୁରିଟି ଗାର୍ଡ ନାଁରେ କା ଘରେ ଖାନା ବନଉଥିବ, କିଏ କ'ଣ କରୁଥିବ, ଏଇଆ। ନମ୍ବର 2, କେବଳ କଣ୍ଟ୍ରାକ୍ଟ ଏମ୍ପ୍ଲୟି ଉପରେ ଛାଡ଼ିଲେ ହେବନି, ଏଥିରେ ଆହୁରି ଲୋକ ଇନଭଲ୍ଭ ଅଛନ୍ତି। ମୁଁ କହିବି ଯେ ସିକ୍ୟୁରିଟି ଯିଏ ଡିଆରଡିଓର ହେଡ୍, ତାଙ୍କୁ ପ୍ରଥମେ ରେସ୍ପନ୍ସିବଲ୍ କରିବା ଉଚିତ ଯେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ ହେଲା, ଯଦି କାଲି ଭଲ ସକ୍ସେସଫୁଲ ଫାୟାରିଂ ହେଲା ମିସାଇଲର, ସେ କ୍ରେଡିଟ୍ ନେଉଛନ୍ତି। ଯଦି ଏଇଭଳିଆ ହେଲା, ତାଙ୍କ ଉପରେ ଆସିବା ଉଚିତ, ତାଙ୍କୁ ପଚରାଯିବା ଉଚିତ। ସିକ୍ୟୁରିଟି ଯିଏ ହେଡ୍ ହେବା, ତାକୁ ବର୍ତ୍ତମାନ ତା ଉପରେ ଆକ୍ସନ ହେବା ଉଚିତ।
ପଇସା କେମିତି ଆସେ, ୟାଙ୍କ ସହିତ ଯୋଗାଯୋଗ କେମିତି କରାଯାଏ?
ମ୍ୟାଡ଼ାମ, କହିବି ଏବେ କ'ଣ ହେଇଛି ମେନ୍ ପ୍ରୋବ୍ଲେମ। ଆଗରୁ ଅନ୍ୟ ସବୁ କଣ୍ଟ୍ରି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଯଦି ଗୋଟେ ଆର୍ମି କ୍ୟାଣ୍ଟନମେଣ୍ଟ ଭିତରେ ଆପଣ ଯଦି କରନ୍ତେ ଏଇ ଆଇଟିଆର, ତାହେଲେ ପ୍ରୋବ୍ଲେମ ହବନି। ସେଟା ଆର୍ମି ବିଲେଟ୍ କରନ୍ତୁ, ଚାରିପଟେ ଆର୍ମି ରହିଲା, ଆର୍ମିର ଗେଟ୍ ପାର ହେଲା ପରେ ଯିବେ, ଡବଲ ଚେକ୍ ହବନି। ଇଣ୍ଡିଆରେ ସେମିତି ନୁହଁ। କାରଣ ଦୁଇଟା କାରଣ ହେଉଛି, ଆଗରୁ ଥିଲା ବି 20 ବର୍ଷ 30 ବର୍ଷ ତଳେ ଥିଲା, ଆର୍ମିର ଯିଏ ହେଡ୍ ଥିଲା ସେ ହେଡ୍ ଥିଲା। ଏବେ କ'ଣ କି ଏନ୍ଏଫ୍ୟୁ ଯୋଗୁଁ ଯେଉଁ ନନ୍ ଫଙ୍କସନାଲ ଅପଗ୍ରେଡେସନରେ ସିଭିଲର ଯେଉଁ ସାଇଣ୍ଟିଷ୍ଟ ମାନେ, ସେମାନେ ତ ଆମେ ଆର୍ମିଠୁ ସିନିୟର, ରାଙ୍କରେ ଜୁନିୟର, କିନ୍ତୁ ଦରମାରେ ଉପରେ ଏନ୍ଏଫ୍ ନନ୍ ଫଙ୍କସନାଲ ଆର୍ମି ଯେପର୍ଯ୍ୟନ୍ତ ମିଳିନି ସେଇଟା ଏମାନଙ୍କୁ ସମସ୍ତେ।
ଦେଶ ବିରୋଧରେ ଯେତେବେଳେ ଷଡ଼ଯନ୍ତ୍ର ହୁଏ, ସେତେବେଳେ ସାରା ଦେଶ ଏବଂ ସାରା ଦେଶର ଲୋକଙ୍କୁ ଏହା ଭୋଗିବାକୁ ପଡ଼େ। ସେଥିପାଇଁ କୁହାଯାଏ ଯେ ଦେଶଦ୍ରୋହୀଙ୍କୁ କେବେ ହେଲେ କ୍ଷମା ଦିଆଯାଇ ନପାରେ। କିନ୍ତୁ ଦେଖାଯାଉ, ଇଏ ଯେଉଁ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, ପକ୍କା କିଛି ପ୍ରମାଣ ଥିବ ତ ନିଶ୍ଚୟ, କିନ୍ତୁ ୟାକୁ ପୋଲିସ କେତେ ଦୂର ବଳିଷ୍ଠ ପ୍ରମାଣ ଦେଇପାରୁଛି ବା ଚାର୍ଜସିଟ୍ ଦାଖଲ କରିପାରୁଛି ଏବଂ ଏମାନଙ୍କୁ କ'ଣ ଦଣ୍ଡବିଧାନ ହେଉଛି ଯଦି ଏମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏବଂ ଯାହା ଆପଣ କହିଲେ ଯେ 6 ବର୍ଷ ପରେ ବି ସେଇ ସମାନ ସମସ୍ୟା କାହିଁକି ଆଉଥରେ ହେଲା, କୋଉଠି ରହିଛି ଲୁପ୍ ହୋଲ୍, ସେ ଦାୟିତ୍ୱହୀନତାକୁ ଦୂର କରିକି ସେଠି କେମିତି ସୁରକ୍ଷାକୁ କଡ଼ାକଡ଼ି କରାଯାଇ ପାରିବ, ତା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା କର୍ଣ୍ଣେଲ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା।